ମୋହିନୀ ଏକାଦଶୀରେ ଗୋଟେ ବହୁତ ବଡ଼ ଉପାୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟା କଲେ ଆପଣମାନଙ୍କର ସବୁ ୱିଶ୍ ନିଶ୍ଚିତ ପୂର୍ଣ୍ଣ ହେବ। ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁ ମୋହିନୀ ଅବତାର କାହିଁକି ନେଇଥିଲେ। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଲା, ସେ ସମୟରେ ସମୁଦ୍ର ମନ୍ଥନରୁ ଆମର ଅମୃତ ବାହାରିଥିଲା। ହେଲେ ଅମୃତକୁ ଯାହା ବି ମାନେ ବାହାରିବ, ଏଇ ସର୍ତ୍ତ ଥିଲା ଯେ ରାକ୍ଷସମାନେ ମଧ୍ୟ ପାଇବେ ଆଉ ଆମର ଦେବତାମାନେ ମଧ୍ୟ ପାଇବେ, ସବୁ ଅଧା ଅଧା ଭାଗ ହେବ। ଯେତେବେଳେ ଅମୃତ ବାହାରିଲା, ଅମୃତର ସେ ଯେଉଁ ହାଣ୍ଡି, ତାକୁ ମଧ୍ୟ କହିଲେ ରାକ୍ଷସମାନେ ମଧ୍ୟ ପିଇବେ, ଦେବତାମାନେ ମଧ୍ୟ ପିଇବେ। ଏହି ସମୟରେ ଭଗବାନ ବିଷ୍ଣୁ ଭାବିଲେ, ସେଇ ଯେଉଁ ଅମୃତକୁ ଯଦି ଆମର ରାକ୍ଷସମାନେ ପିଇଦେବେ, ସେମାନେ ତ ଅମର ହୋଇଯିବେ ଆଉ ବିଭିନ୍ନ ପ୍ରକାରର ଅନ୍ୟାୟ ଅନୀତି କାର୍ଯ୍ୟ କରିବେ, ତାଙ୍କୁ ରୋକିବା ମଧ୍ୟ ଅସମ୍ଭବ ହୋଇଯିବ। ସେଥିପାଇଁକି ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କଲେ। ଅତି ସୁନ୍ଦର ନାରୀ, ଯାହାକୁ ଦେଖିଲେ ମନମୁଗ୍ଧ ହୋଇଯିବ, ସେଇଭଳିଆ ଅବତାର ଭଗବାନ ବିଷ୍ଣୁ ଧାରଣ କରିଥିଲେ। ଏଇ ମୋହିନୀ ଅବତାର ଧାରଣ କରିକି ଭଗବାନ ବିଷ୍ଣୁ ରାକ୍ଷସମାନଙ୍କ ପାଖେ ଥିବା ଅମୃତ କଳସକୁ ତାଙ୍କଠୁ ମାଗିଲେ। ରାକ୍ଷସମାନେ ଭଗବାନ ବିଷ୍ଣୁ ବୋଲି ଜାଣିନଥିଲେ। ସେ ଭଗବାନ ବିଷ୍ଣୁଙ୍କର ଏହି ମୋହିନୀ ଅବତାର ଦେଖି ରାକ୍ଷସମାନେ ପୁରା ମୁଗ୍ଧ ହୋଇ ରାକ୍ଷସମାନେ ତାଙ୍କୁ ଦେଇଦେଲେ ସେ ଅମୃତ କଳସକୁ। ବର୍ତ୍ତମାନ ଭଗବାନ ବିଷ୍ଣୁ ଏଠି ଛଳ କରିଦେଲେ। ସେ କ'ଣ କଲେ? ସିଏ ପ୍ରଥମେ ଆମର ଯେଉଁ ଦେବତାମାନେ ଅଛନ୍ତି, ତାଙ୍କୁ ପ୍ରଥମେ ଅମୃତ ଦେଇଦେଲେ। ତାପରେ ଆଉ ସିଏ ଦେଲେନି ରାକ୍ଷସମାନଙ୍କୁ। କିନ୍ତୁ ଆମର ନବଗ୍ରହରେ ଯେଉଁ ଅଛନ୍ତି ରାହୁ, ସିଏ ଯାଇକି ଦେବତାମାନଙ୍କ ବେଶରେ ବସି ପଡ଼ୁଥିଲେ ଦେବତାଙ୍କ ଗଣରେ। କିନ୍ତୁ ଭଗବାନ ବିଷ୍ଣୁ ଜାଣିଦେଲେ ସିଏ ହେଉଛନ୍ତି ରାହୁ ବୋଲି। ସେ ସେଇ ସମୟରେ ତାଙ୍କ ମୁଣ୍ଡ କାଟ କରିଦେଇଥିଲେ। ସେଥିପାଇଁକି ଆପଣ ଜାଣିଥିବେ, ରାହୁଙ୍କର କେବଳ ମୁଣ୍ଡ ଅଛି ଆଉ ତାଙ୍କର ଦେହ ନାହିଁ। ଗୋଟେ କଥା ମଧ୍ୟ ଅଛି ମୋହିନୀ ଏକାଦଶୀ ଉପରେ। ଆମର ଏଇଟା ବୈଶାଖ ମାସ ଶୁକ୍ଳ ପକ୍ଷର ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଏ। ପ୍ରଭୁ ଶ୍ରୀରାମ ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ ସମସ୍ତ ପାପ ଏବଂ ଦୁଃଖ ଦୂର ହୋଇପାରିବ। ସୀତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଏହା ଶୁଣି ଗୁରୁ ବଶିଷ୍ଠ କହିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କ ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଏବଂ ଶୁଦ୍ଧ ହୋଇଯାଇଥାଏ। ମୋହିନୀ ଏକାଦଶୀ ପାଳନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ତଥା ଦୁଃଖ ଦୂର ହୋଇଥାଏ। ମାନେ ଚାଲନ୍ତୁ ଶୁଣିବା ମୋହିନୀ ଏକାଦଶୀର ବ୍ରତ କଥା ଏବଂ କ'ଣ ଉପାୟ କଲେ ଆପଣଙ୍କର ସବୁ ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହେବ। ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣେଇବି। ଥରେ ସରସ୍ୱତୀ ନଦୀ କୂଳରେ ଭଦ୍ରାବତୀ ନାମକ ନଗରୀରେ ଧୃତିନାମ ନାମକ ଚନ୍ଦ୍ରବଂଶୀ ରାଜା ଶାସନ କରୁଥିଲେ। ଧୃତିରାମ ରାଜା ଯିଏ, ସେ ବହୁତ ଦୟାଳୁ ଆଉ ବହୁତ ଧର୍ମାଳୁ ଆଉ ବହୁତ ପୁଣ୍ୟବାନ ଥିଲେ। ଧୃତିନାମ ରାଜା ବହୁତ ଧର୍ମାଳୁ, ବହୁତ ଦୟାଳୁ ଆଉ ସେ ବହୁତ ପୁଣ୍ୟବାନ ମଣିଷ ଏବଂ ବହୁତ ବଡ଼ ବିଷ୍ଣୁ ଭକ୍ତ ଥିଲେ। ଆଉ ତାଙ୍କର ନଗରୀ ଧନ ସମ୍ପତ୍ତିରେ ପୁରା ପରିପୂର୍ଣ୍ଣ ଥିଲା। ସେ ନଗରୀରେ ଅନେକ ଭୋଜନାଳୟ, କୂପ, ସରୋବର, ଧର୍ମଶାଳା ଆଦି ନିର୍ମାଣ କରିଥିଲେ। ରାସ୍ତାରେ ଆମ୍ବ, ଜାମୁ, ନିମ ଆଦି ଅନେକ ବୃକ୍ଷରୋପଣ କରିଥିଲେ। ରାଜାଙ୍କର 5 ଜଣ ପୁତ୍ର ଥିଲେ। ସେ ପୁତ୍ରମାନଙ୍କର ନାଁ ହେଉଛି ସୁମନ, ସଦ୍ବୁଦ୍ଧି, ମେଧାବୀ, ସୁକୃତ ଓ ଧୃଷ୍ଟବୁଦ୍ଧି। ଏଇ 5 ଜଣ ପୁଅ ଯେଉଁ ଥିଲେ, ସେମାନଙ୍କ ଭିତରୁ ଧୃଷ୍ଟବୁଦ୍ଧି ସେ ମହାପାପୀ ଥିଲା। ସେ କାହାରିକୁ ମାନୁନଥିଲା, ନିଜ ପିତୃପୁରୁଷଙ୍କୁ ମଧ୍ୟ ମାନୁନଥିଲା। ସେ ସବୁବେଳେ ବେଶ୍ୟାଳୟ ଯାଉଥିଲା ଏବଂ ଅନ୍ୟ ନାରୀଙ୍କ ସହ ଭୋଗ ବିଳାସ, ମଦ୍ୟପାନ, ମାଂସ ସେବନ ଏସବୁ କାମରେ ସେ ସବୁବେଳେ ଜଡ଼ିତ ରହୁଥିଲା। ଧୃଷ୍ଟବୁଦ୍ଧି ସବୁବେଳେ ଭୋଗ ବିଳାସରେ ରହୁଥିଲା ଏବଂ ରାଜାଙ୍କର ସମ୍ପତ୍ତିକୁ ନଷ୍ଟ କରିବାରେ ଲାଗିଲା। ରାଜା ଏହା ଦେଖି ବହୁତ କୋପ ପ୍ରକାଶ କଲେ ଏବଂ ତାଙ୍କ ପୁଅକୁ ତାଙ୍କ ଘରୁ ବାହାର କରିଦେଲେ। ଘରୁ ବାହାରିଲା ପରେ ଧୃଷ୍ଟବୁଦ୍ଧି ନିଜର ଗହଣା ଓ ବସ୍ତ୍ର ବିକ୍ରି କରି ଚଳିବାକୁ ଲାଗିଲା। ଯେବେ ତାଙ୍କ ସମସ୍ତ ଧନ ସମ୍ପତ୍ତି ସରିଗଲା, ଦୁରାଚାରୀ ସାଥୀମାନେ ତାକୁ ଏକୁଟିଆ ଛାଡ଼ି ପଳାଇଲେ। ଶେଷରେ ଧୃଷ୍ଟବୁଦ୍ଧି ଚୋରି କରିବାକୁ ଲାଗିଲା। ଚୋରି କରିବା ସମୟରେ ସେ ଧରା ପଡ଼ିଲା ପରେ ତାକୁ ରାଜାଙ୍କ ପୁତ୍ର ଭାବି ଲୋକମାନେ ଛାଡ଼ିଦେଲେ। କିନ୍ତୁ ସେ ତା'ର ଚୋରି କାର୍ଯ୍ୟ କେବେ ବି ଛାଡ଼ିନଥିଲା। ତ ସେ ବାରମ୍ବାର ଚୋରି କରି ଧରା ପଡ଼ିବା ପରେ ଯେତେବେଳେ ରାଜାଙ୍କ କାନକୁ ଏଇ କଥା ଗଲା, ରାଜା ତାକୁ କାରାଗାରରେ ରହିବା ପାଇଁ ଆଦେଶ ଦେଲେ। ସେ କାରାଗାରରେ ରହି ଜୀବନଯାପନ କରିବାକୁ ଲାଗିଲା। ରାଜା ତାକୁ ଶେଷରେ ନଗର ପରିତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଲେ। ସେ ନଗରରୁ ପଳାୟନ କରି ବନରେ ରହିବାକୁ ଲାଗିଲା। ବନରେ ସେ ପଶୁପକ୍ଷୀଙ୍କୁ ମାରି ତାଙ୍କ ମାଂସ ଖାଇବାକୁ ଲାଗିଲା। ଥରେ ତାକୁ ଖାଇବାକୁ କିଛି ମିଳିନଥିଲା ଆଉ ସେ ଭୋକରେ ବ୍ୟଥିତ ହୋଇ ଚାରିଆଡ଼େ ବୁଲିବାକୁ ଲାଗିଲା। ସେ ଜଙ୍ଗଲରେ ବହୁତ ବାଟ ଗଲା ପରେ ଜଣେ ଋଷିଙ୍କ ଆଶ୍ରମରେ ଯାଇକି ପହଞ୍ଚିଲା ଆଉ ସେ ଋଷିଙ୍କ ନାଁ ଥିଲା କୌଣ୍ଡିନ୍ୟ ଋଷି। ସେଦିନ ବୈଶାଖ ମାସ ଥିଲା। ଋଷି କୌଣ୍ଡିନ୍ୟ ନଦୀରୁ ସ୍ନାନ କରି ଫେରୁଥିବା ବେଳେ ତାଙ୍କ ଓଦା ବସ୍ତ୍ରରୁ କିଛି ବୁନ୍ଦା ପାଣି ଧୃଷ୍ଟବୁଦ୍ଧି ଉପରେ ପଡ଼ିବା ଫଳରେ ତା ମନରେ ସଦ୍ବୁଦ୍ଧି ପ୍ରାପ୍ତ ହେଲା। ସେ କୌଣ୍ଡିନ୍ୟ ମୁନିଙ୍କୁ ପ୍ରଣାମ କରି କହିଲା, ହେ ମୁନି, ମୁଁ ମୋ ଜୀବନରେ ଅନେକ ପାପ କରିଛି। ଏହି ପାପରୁ ମୁକ୍ତି ପାଇଁ ଉପାୟ କୁହନ୍ତୁ।
ଏହା ଶୁଣି ମୁନି କହିଲେ, ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ବ୍ରତ କର, ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଧୃଷ୍ଟବୁଦ୍ଧି ମୁନିଙ୍କ କଥା ଶୁଣି ଏହି ମୋହିନୀ ବ୍ରତ ବା ମୋହିନୀ ଏକାଦଶୀ ପାଳନ କଲା। ଆଉ ମୋହିନୀ ଏକାଦଶୀ ପାଳନ କରିବା ଦ୍ୱାରା ତାର ସମସ୍ତ ପାପ ଦୂର ହେଲା ଓ ଶେଷରେ ସେ ଗରୁଡ଼ ଉପରେ ବସି ବିଷ୍ଣୁ ଲୋକକୁ ଗଲେ। ମୋହିନୀ ଏକାଦଶୀ ବ୍ରତର ମାହାତ୍ମ୍ୟକୁ ପଠନ କିମ୍ବା ଶ୍ରବଣ କରିବା ଦ୍ୱାରା 1000 ଗୋଦାନର ଫଳ ପ୍ରାପ୍ତ ହୋଇଥାଏ। ମୁଁ ଆପଣଙ୍କୁ ମୋହିନୀ ଏକାଦଶୀର ଉପାୟ ବିଷୟରେ କହିବି, ଯେଉଁ ଉପାୟ କଲେ ଆପଣଙ୍କର ଯେକୌଣସି ମନୋବାଞ୍ଛା, ଯାହା ବି ଆପଣଙ୍କ ୱିଶ୍ ଥିବ, 100% ପୂର୍ଣ୍ଣ ହେବ। ମୋହିନୀ ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାରକୁ ପୂଜା କରନ୍ତି। ତ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କଲା ପରେ ସେଦିନ ସକାଳୁ ସକାଳୁ ଆପଣ ଆମର ଯେଉଁ ଅଶ୍ୱତ୍ଥ ଗଛ ଅଛି, ଅଶ୍ୱତ୍ଥ ଗଛର ଗୋଟାଏ ପତ୍ରକୁ ଆପଣ ଭଗବାନଙ୍କ ନାଁ ସ୍ମରଣ କରିକି ଆଣିକି ଆସିବେ। ସେଇ ପତ୍ରରେ ଓଁ ବିଷ୍ଣବେ ନମଃ ଏଇ ମନ୍ତ୍ରକୁ ଆପଣ ଚନ୍ଦନରେ ମାନେ ଲେଖିଦେବେ। ଲେଖିଲା ପରେ ତାକୁ ଭଗବାନଙ୍କର ଚରଣରେ ସମର୍ପଣ କରିଦେବେ ଆଉ ଆପଣଙ୍କର ୱିଶଟା ମଧ୍ୟ ମନେ ମନେ ଆପଣ ଭଗବାନଙ୍କୁ ଜଣାଇଦେବେ। ଏହା କଲେ ଆପଣଙ୍କର ୱିଶ୍ ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଆଜିର ଭିଡ଼ିଓଟା ଏତିକିରେ ରହିଲା। ଆପଣମାନେ ଜାଣିପାରିଲେ ମୋହିନୀ ଏକାଦଶୀର ମହତ୍ତ୍ୱ କ'ଣ ଆଉ ତାକୁ କେମିତି ପାଳନ କରିବା ଆମେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ସେୟାର କରିଦେବେ ସମସ୍ତଙ୍କ ସାଙ୍ଗେ, ତ ସମସ୍ତେ ମୋହିନୀ ଏକାଦଶୀ ବିଷୟରେ ଜାଣିପାରିବେ ଆଉ ଏକାଦଶୀ ମଧ୍ୟ ପାଳନ କରିବେ। ଆଉ ଯଦି ଆପଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏଭଳିଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନେ ମୋହିନୀ ଏକାଦଶୀ କେମିତି ପାଳନ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି ମଧ୍ୟ ମୋତେ କମେଣ୍ଟରେ ଲେଖିଲେ ମୋତେ ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ଆଜିର ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ବର୍ତ୍ତମାନ ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ନାରାୟଣ।